ନିଶ୍ଚିତ ଭାବରେ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡକୁ ଟିକେ ସୁଦୃଢ଼ କରିବା ପାଇଁ ଏବଂ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ ଚାଷ କାମ ଆରମ୍ଭ କଲା ସମୟରେ ପ୍ରାଥମିକ ପର୍ଯ୍ୟାୟର କିଛି ଅର୍ଥ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିର ଆଜି 20ତମ କିସ୍ତି ଅନଲାଇନରେ ମାନ୍ୟବର ପ୍ରଧାନମନ୍ତ୍ରୀ 10 କୋଟି ଚାଷୀମାନଙ୍କ ପାଖକୁ ପଇସା ପଠାଇଲେ। ସେ କ୍ରମରେ ଓଡ଼ିଶା ଏବଂ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏ ସମସ୍ତ ଜିଲ୍ଲାମାନେ ଚାଷୀମାନେ ଅନଲାଇନରେ ତାଙ୍କର ପଇସା ପାଇଲେ ଏବଂ ମୋଟାମୋଟି 66,000 ଚାଷୀ ସମ୍ବଲପୁର ଜିଲ୍ଲାରେ ଏଥିରେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ସାଙ୍ଗରେ ସାଙ୍ଗରେ ଓଡ଼ିଶା ସରକାର ମଧ୍ୟ ସିଏମ୍ କିଷାନ ନାଁରେ ମଧ୍ୟ 6000 ଟଙ୍କା ବର୍ଷକୁ ଚାଷୀମାନଙ୍କର ଆର୍ଥିକ ସଚ୍ଛଳତା ପାଇଁ ପ୍ରଦାନ କରୁଛନ୍ତି। ଓଡ଼ିଶା ସରକାର 800 ଟଙ୍କା ଇନପୁଟ୍ ସବସିଡ଼ି ବୃଦ୍ଧି କରିବା ଫଳରେ ମଧ୍ୟ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଟିକେ ସୁଦୃଢ଼ ହେଇଛି। ଆଜି ତାର ସାଙ୍ଗରେ ସାଙ୍ଗରେ ରେଢ଼ାଖୋଲ ବ୍ଲକ ଜାତୀୟ ସ୍ତରରେ ମଧ୍ୟ ଚତୁର୍ଥ ସ୍ଥାନ ଅଧିକାର କଲା ବିକାଶର ଦୃଷ୍ଟିରୁ। ତେଣୁ ସମ୍ପନ୍ନତା ସମ୍ମାନ ସମାରୋହ ଯେଉଁଟା ଆଜି ସମ୍ବଲପୁରରେ ଅନୁଷ୍ଠିତ ହେଲା, ନାକ୍ତିଦୋଲର ସମସ୍ତ ବିଭାଗର ଅଧିକାରୀମାନେ ଯେଉଁ ବିକାଶର ସାଙ୍ଗରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଆଉ ଆମେ ଆଶା କରୁଛୁ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଆହୁରି ତାର ଅଭିବୃଦ୍ଧି ହେବ, ଚାଷୀ ଟିକେ ସକ୍ଷମ ହେବ, ତାର ଆୟ ଦ୍ୱିଗୁଣିତ ହେବ ଏବଂ ଭାରତର ଅର୍ଥନୀତିରେ କୁ ଆହୁରି ଅଭିବୃଦ୍ଧି କରିବା ପାଇଁ ଭାରତବର୍ଷର ଚାଷୀମାନେ ଆହୁରି ଉତ୍ପାଦନ ବୃଦ୍ଧି କରିବେ, ନିଜେ ସକ୍ଷମ ହେବେ। ଭାରତବର୍ଷକୁ ମଧ୍ୟ ତାର ଯେଉଁ ବଜେଟର ଅଭିବୃଦ୍ଧିରେ ମଧ୍ୟ ଚାଷୀମାନଙ୍କର ଭୂମିକା ରହିବ। ଧନ୍ୟବାଦ।